Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମ୍। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଆମକୁ ଆମେ ଗୋଟେ ସର୍ଟ ଟ୍ରିକ୍ ମେଥଡ଼ ହିଁ ଟୋଟାଲ୍ କ୍ୱେଶ୍ଚନ୍ ସଲ୍ଭ କରିବା। ୱିଦିନ୍ 10 ସେକେଣ୍ଡରେ ଆପଣ 100% ଆର ଆନ୍ସର୍ ଦେଇପାରିବେ। ଆସନ୍ତୁ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍।
ଫାର୍ଷ୍ଟ ସିରିଜଟା ଦେଖନ୍ତୁ। ସିରିଜ୍ କ'ଣ ଦେଇଛି ନା 1 plus 2 plus 3 up to 100, up to 100। ତାପରେ ପୁଣି କ'ଣ ଆସିଲା? 99ରୁ ପୁଣି 99, 8, 98, 97, କମି କମି ଗଲା ପୁଣି 1 ପର୍ଯ୍ୟନ୍ତ। ଦେଖନ୍ତୁ, 1 କ'ଣ ହେଉଛି? ପ୍ଲସ୍ ଆଡ଼୍ ହେଇଯାଇଛି। ତାପରେ ପୁଣି ଏଠୁ 1 ମାଇନସ୍ ହେଇଯାଇଛି। ଯଦି ଏଇଭଳିଆ ସିରିଜ୍ ଥିବ, ତାହେଲେ ମଝି ସଂଖ୍ୟାଟା ଏଠି କ'ଣ ଅଛି ନା 100 ଅଛି। ମଝିରେ କ'ଣ ଅଛି ନା 100 ଅଛି। ତ ଆନ୍ସର୍ କ'ଣ ହେଇଯିବ ନା answer is equal to 100, 100ର square. Maximum number ଯେଉଁଟା ଯାଇଥିବ, ତାପରେ ଯେଉଁଟା କମି କମି ଯାଇଥିବ। ଦେଖନ୍ତୁ, 100ଟା ହିଁ ରିପିଟ୍ ହେଇନି, ଆଉ ସବୁ ନମ୍ବର କ'ଣ ହେଉଛି ନା ରିପିଟ୍ ହେଉଛି। ଯେଉଁଟା ରିପିଟ୍ ହେଇନି, ତାର କ'ଣ ହେଇଯିବ ନା ସ୍କୋୟାର ହେଇଯିବ। ତ 100ର ସ୍କୋୟାର କେତେ? ଏକ ଚାରିଟା ଶୂନ, 10,000 ହେଉଛି ଆନ୍ସର୍। ଅପସନ୍ ହେଉଛି ବି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ନା 1 plus 2 plus 3 plus dot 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 24 plus 25 plus 24 plus 23 up to କମି କମିକା ଆସିଲା କ'ଣ 3 plus 2 plus 1। ଦେଖନ୍ତୁ, ଏଠି କ'ଣ ଆସିଲା ନା 25 ଆସିଲା ମ୍ୟାକ୍ସିମମ୍ ନମ୍ବର। 25ରୁ କ'ଣ ଆସିଲା? 24। ଏଠି କ'ଣ ସବୁ ପ୍ଲସ୍ ୱାନ୍ ୱାନ୍ ହେଇଯାଇଛି, ପ୍ଲସ୍ ୱାନ୍ ୱାନ୍ ହେଇଯାଇଛି। ତାପରେ କ'ଣ ଆସିଲା ଦେଖନ୍ତୁ, ତାପରେ ପୁଣି ମାଇନସ୍ ୱାନ୍ ୱାନ୍ ହେଇକି ଆସିଛି ନା ନାଇଁ? ମାଇନସ୍ ୱାନ୍ ୱାନ୍ ହେଇକି ଆସିଛି। ତ ଏଠି କ'ଣ ଆସିବ? ମଝିରେ କିଏ ଅଛି ନା 25। ତ ଆନ୍ସର୍ କ'ଣ ହେଇଯିବ ରେ ନା 25ର ସ୍କୋୟାର। 25ର ସ୍କୋୟାର କେତେ? 625। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଉଛି 625। ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାପରେ ଦେଖନ୍ତୁ, ଯେତିକି ସିରିଜ୍ ଥିବ ସେଠି ସମସ୍ତଙ୍କର କ'ଣ ନା ସେମ୍ ଫର୍ମୁଲା, ଗୋଟେ ହିଁ ଫର୍ମୁଲାରେ ଆମେ ସଲ୍ଭ କରିବା। ସେ ଫର୍ମୁଲାଟା କ'ଣ ହେଉଛି ରେ ନା ସେ ଫର୍ମୁଲା ହେଉଛି first sum is equal to, ଦେଖନ୍ତୁ ଫର୍ମୁଲା ମନେ ରଖିଦିଅନ୍ତୁ, sum is equal to first number plus last number plus last number divide by 2, divided by 2 into କ'ଣରେ ନା ଇଣ୍ଟୁ ହେଉଛି ଟୋଟାଲ୍ ନମ୍ବର। ଟୋଟାଲ୍ କେତେଟା ହେଉଛି ମୋର ନମ୍ବର ଅଛି ସିରିଜରେ। ଠିକ୍ ଅଛି, ଏଇଟା ମନେ ରଖିଥିବେ ସମସ୍ତେ। ତ ସମ୍ is equal to, ଏଇ ଫର୍ମୁଲା ସାହାଯ୍ୟରେ ହିଁ ସବୁ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। Sum is equal to first number plus last number divided by 2 into total number. ଠିକ୍ ଅଛି, ଆସନ୍ତୁ ଯିବା ଏଇ ମେଥଡ଼ରେ ଆମେ ସଲ୍ଭ କରିବା। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଫର୍ମୁଲା ଆମେ କେତେ ପକାଇବା। ଦେଖନ୍ତୁ, ଯେଉଁଠି ଆମର ଡିକ୍ରିଜ୍ଟା ସମାନ ହେଇଯାଉଛି, ଡିଫରେନ୍ସଟା କ'ଣ ହେଉଛି ନା ସମାନ ହେଇକି ଥିବ। ଦେଖନ୍ତୁ, ଏଇ 1 ଆଉ 2 ଭିତରେ ଡିଫରେନ୍ସ କେତେ ଅଛି ନା 1, 2 ଆଉ 3 ଭିତରେ ଡିଫରେନ୍ସ 1, 3 ଆଉ 4 ଭିତରେ ଡିଫରେନ୍ସ 1। ତ ଦେଖନ୍ତୁ, ସବୁଆଡ଼େ ଯେହେତୁ ମୋର ସମାନ ଡିଫରେନ୍ସ ରହୁଛି, ତ ଏଇ ଫର୍ମୁଲା ପକାଇବି, sum is equal to first number plus last number divide by 2 into total number. ଦେଖନ୍ତୁ, ଏଇ ସିରିଜରେ ଦେଖନ୍ତୁ, ଏଠି ଫାର୍ଷ୍ଟ ନମ୍ବର କିଏ ଅଛି ରେ? ଫାର୍ଷ୍ଟ ନମ୍ବର କିଏ ଅଛି? 1। 1ଟା ହେଉଛି ମୋର କ'ଣ ହେଇଯିବ ନା ଫାର୍ଷ୍ଟ ନମ୍ବର। ଲାଷ୍ଟ ନମ୍ବର କିଏ ଅଛି ନା 60। ତ ଫର୍ମୁଲା ଆସନ୍ତୁ ଫର୍ମୁଲା ପୁଟ୍ କରିବା। ତ ଫାର୍ଷ୍ଟ ନମ୍ବର କିଏ ଅଛି ନା 1 ଅଛି, 1 ପ୍ଲସ୍ କଲି। ଲାଷ୍ଟ ନମ୍ବର କେତେ ଅଛି ନା 60, 60 ଅଛି, ତ 60 ଲେଖିଦେଲି। ଡିଭାଇଡ଼ ବାଇ 2 କଲି, ଇଣ୍ଟୁ ଟୋଟାଲ୍ ନମ୍ବର। ଟୋଟାଲ୍ କେତେଟା ନମ୍ବର ଅଛି? 1ରୁ 60 ପର୍ଯ୍ୟନ୍ତ ଅଛି। ତ କେତେଟା ନମ୍ବର ହେଇଥିବ? 60ଟା। ଟୋଟାଲ୍ ନମ୍ବର 60ଟା ନମ୍ବର ରହିଲା। ତ ଇଣ୍ଟୁ କ'ଣ ହେଇଗଲା ନା 60। ତ କ'ଣ ଆସିଲା? 61 ଇଣ୍ଟୁ, ଏଇଠି କଟି କ୍ୟାନସଲ୍ ହେଇଯାଉଛି, ଇଣ୍ଟୁ 30। ତ କ'ଣ ହେଇଗଲା? 6 3 18, 1830 ହେଉଛି ମୋର ଆନ୍ସର୍। 1830 ହେଉଛି ମୋର ଆନ୍ସର୍। ତ ଅପସନ୍ ଏ ହେଉଛି ଆନ୍ସର୍। ଆଉ ସମସ୍ତେ ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କରିବା। ଏ ସିରିଜ୍ ଦେଖିଦିଅନ୍ତୁ, ଏ ସିରିଜ୍ରେ କ'ଣ ଅଛି ଦେଖନ୍ତୁ। ଏଥିରେ ବି କ'ଣ ଡିଫରେନ୍ସ ଦେଖନ୍ତୁ କ'ଣ ହେଇଯାଉଛି ନା ଏଠି ଡିଫରେନ୍ସ କେତେ ଅଛି? ଏଥିରେ 2 2 ଡିଫରେନ୍ସ। ଏଠି ଡିଫରେନ୍ସ କେତେ ଅଛି? 2 2 ଡିଫରେନ୍ସ ଅଛି। ତ କ'ଣ ଆସିଲା? ଏଠି ବି ଆମେ ସେଇ ଫର୍ମୁଲା ପକାଇବା, sum is equal to first number plus last number divide by 2 into total number. ଏଠି ମୋତେ କୁହନ୍ତୁ, ଫାର୍ଷ୍ଟ ନମ୍ବର କେତେ ଅଛି ନା ଏଠି 2 ହେଉଛି ମୋର ଫାର୍ଷ୍ଟ ନମ୍ବର। ଲାଷ୍ଟ ନମ୍ବର କେତେ ଅଛି ରେ? 80 ହେଉଛି ମୋର ଲାଷ୍ଟ ନମ୍ବର। ଟୋଟାଲ୍ ନମ୍ବର କେତେ ପାଇବା ଦେଖନ୍ତୁ, ଟୋଟାଲ୍ ନମ୍ବର ଦେଖିବା ଦେଖନ୍ତୁ ପାଇବା କେମିତି। ତ ଦେଖନ୍ତୁ, ଫାର୍ଷ୍ଟ ଦେଖିଦିଅନ୍ତୁ ଏଠି ଏଇଟା ମୋର କ'ଣ ଦେଖନ୍ତୁ, ସବୁ ଯାକ ଇଭିନ୍ ନମ୍ବରର ପ୍ଲସ୍ ହେଇକି ରହିଛି, ଇଭିନ୍ ନମ୍ବରର ପ୍ଲସ୍ ହେଇକି ରହିଛି। ଦେଖନ୍ତୁ, ଟୋଟାଲ୍ ମୋର କେତେ ଅଛି? ଲାଷ୍ଟ ନମ୍ବର କେତେ ଅଛି ନା 80ଟା ଅଛି। 80ଟା ଅଛି ମାନେ କ'ଣ ଆସିଲା? ଏଇ 80 ନମ୍ବର ଭିତରେ, ଏଇ 80 ନମ୍ବର ଭିତରେ ଇଭିନ୍ ନମ୍ବର ଯେତିକି ଥିବ, ଅଡ଼୍ ନମ୍ବର ସେତିକି ଥିବ। ଆଉ ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି ମୋର 10। 10ରେ କ'ଣ ଆସିଲା? 10ଟା ନମ୍ବର ଭିତରେ ଇଭିନ୍ ନମ୍ବର ଯେତିକି ରହିବ, ଅଡ଼୍ ନମ୍ବର ମଧ୍ୟ ସେତିକି ରହିବ। ସିମିଲାରଲି ଏଠି ଯେହେତୁ 80 ଅଛି, ତ ଇଭିନ୍ ନମ୍ବର କେତେ ରହିବ ରେ? ଇଭିନ୍ ନମ୍ବର ରହିବ ମୋର 40ଟା ଆଉ ଅଡ଼୍ ନମ୍ବର ରହିବ 40ଟା। ଏଠି ଯେହେତୁ ମୋର ହେଉଛି ଇଭିନ୍ ନମ୍ବର ଅଛି, ତ ଏଠି କ'ଣ ଆସିଗଲା? ଏଇଟା ଲେଫ୍ଟ ଇଭିନ୍ ନମ୍ବର, ଏଇଟା ହେଉଛି ଅଡ଼୍ ନମ୍ବର। ଟୋଟାଲ୍ କେତେ ନମ୍ବର ହେଇଗଲା? 40ଟା ହେଉଛି ମୋର ଇଭିନ୍ ନମ୍ବର ରହିଲା। ତ total number is equal to କେତେ ହେଇଯାଉଛି ନା 40 ହେଇଯାଉଛି। ଦେଖନ୍ତୁ, ସେମିତି କରିବେ, ନଚେତ୍ ଦେଖନ୍ତୁ କ'ଣ କରିବେ ନା ସବୁଥିରେ ଦେଖନ୍ତୁ ଡିଫରେନ୍ସ କେତେ ଅଛି ନା 2 2 ଅଛି। ସବୁଥିରେ ଡିଫରେନ୍ସ ଅଛି କେତେ? 2 2 କରିବେ। ତ କ'ଣ କରିବେ? ଲାଷ୍ଟ ନମ୍ବରରେ, ଲାଷ୍ଟ ନମ୍ବର କେତେ ଅଛି? 80 ନମ୍ବର। 80 ଲାଷ୍ଟ ନମ୍ବରରେ ତାକୁ ଡିଫରେନ୍ସ ସହିତ ହରଣ କରିଦେଲେ, ଡିଫରେନ୍ସ ସହିତ ହରଣ କରିଦେଲେ ଆମେ ପାଇଯିବା କେତେ ନା ଟୋଟାଲ୍ ନମ୍ବର। ଟୋଟାଲ୍ ନମ୍ବର କେମିତି ପାଇବା ନା ଲାଷ୍ଟ ନମ୍ବରରେ ଡିଭାଇଡ଼ ବାଇ କରିଦେବେ କେତେ ମୋର ଡିଫରେନ୍ସ ଅଛି। 80 ମୋର ଲାଷ୍ଟ ନମ୍ବର ଅଛି, ଡିଫରେନ୍ସ ଅଛି କେତେ? 2 ରହୁଛି। ସଂଖ୍ୟା ଦୁଇଟା ଭିତରେ ଡିଫରେନ୍ସ କେତେ ରହୁଛି? 2 ରହୁଛି। ତ ଟୋଟାଲ୍ କେତେଟା ହେଇଗଲା ମୋର? ଟୋଟାଲ୍ ନମ୍ବର କେତେ ଆସିଗଲା? 40 ଆସିଗଲା। ନଚେତ୍ କ'ଣ ଆସିଲା ନା ଗୋଟେ ଲାଷ୍ଟ ନମ୍ବର ଯେତିକି ଗୋଟେ ନମ୍ବର ଅଛି, ସେତିକି ନମ୍ବର ଭିତରେ କ'ଣ ଆସିବ ନା ଇଭିନ୍ ନମ୍ବର ଯେତିକି ରହିବ, ଅଡ଼୍ ନମ୍ବର ମଧ୍ୟ ସେତିକି ରହିବ। ତ କ'ଣ ଆସିଲା? 40 40 ଆସିଗଲା। ତ ଟୋଟାଲ୍ ନମ୍ବର ହେଇଗଲା କେତେ? 40। ତ ସମ୍ is equal to କେତେ ପାଇଯିବା? ସମ୍ is equal to କ'ଣ ନା first number plus last number. First number ଏଠି କେତେ ଅଛି ନା 2 ଅଛି, ପ୍ଲସ୍ ଲାଷ୍ଟ ନମ୍ବର କେତେ ଅଛି? 80 ଅଛି। ଡିଭାଇଡ଼ ବାଇ କ'ଣ ଆସିଲା? 2 ଇଣ୍ଟୁ କ'ଣରେ? Total number. Total number କେତେ ଅଛି ନା 40 ଅଛି। ତ କ'ଣ ଦେଖନ୍ତୁ, ଏଠି କଟିଯାଉଛି, 2 2 କଟିଗଲା, ରହିଲା କେତେ? 20। ତ 2 ପ୍ଲସ୍ 80 କେତେ ଅଛି ନା 82। 82 into 20 is equal to ଆସିଗଲା 2 ଦୁଣେ 4, 2 ଅଷ୍ଟା 16, 1640। ଅପସନ୍ ସି ହେଉଛି ମୋର ହେଇଯିବ ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, 1 plus 3 plus 5 plus 7 up to କ'ଣ ଆସିଲା? 67 plus 69। ଦେଖନ୍ତୁ, ଏଠି କ'ଣ ଆସିଲା? ସବୁ ଅଡ଼୍ ନମ୍ବର ସବୁ ରହିଲା, ଅଡ଼୍ ନମ୍ବର ରହିଲା। ଡିଫରେନ୍ସ କେତେ ଅଛି ରେ ନା 2 ଡିଫରେନ୍ସ ଅଛି। ଦେଖନ୍ତୁ, ସେଠି କ'ଣ ଆସିଲା ନା ଇଭିନ୍ ନମ୍ବର ଥିଲା, ତ ଏବେ ଏଠି କ'ଣ ଆସିଲା? ଅଡ଼୍ ନମ୍ବର ଥିଲା। ଦେଖନ୍ତୁ, ଲାଷ୍ଟ ନମ୍ବର କେତେ ଅଛି ମୋର? 69 ଅଛି। ଲାଷ୍ଟ ନମ୍ବର କ'ଣ ଅଛି ନା 69। ତ ଆମେ କ'ଣ କରିବା? 69ରେ କେତେଟା ଅଡ଼୍ ନମ୍ବର, କେତେଟା ଇଭିନ୍ ନମ୍ବର ପାଇବା? ତ ଯଦି ଅଡ଼୍ ନମ୍ବର ସିରିଜ୍ ଥିବ, ତ ଏଇଠି କ'ଣ କରିବ? ଯଦି 69 ହେଉଛି ମୋର ଲାଷ୍ଟ ନମ୍ବର, ତାକୁ ଗୋଟେ ଇଭିନ୍ ନମ୍ବର କରିବ। ତା ପରବର୍ତ୍ତୀ ଇଭିନ୍ ନମ୍ବର କେତେ ଅଛି ନା 70 ଅଛି। ତା ପରବର୍ତ୍ତୀ ଇଭିନ୍ ନମ୍ବରଟା ହେଉଛି 70 ଅଛି। ତାପରେ ଆପଣମାନେ ଦୁଇଟା ମେଥଡ଼ ସଲ୍ଭ କରିପାରିବେ ଟୋଟାଲ୍ ନମ୍ବର କାଢ଼ିବା ପାଇଁ। ଟୋଟାଲ୍ ନମ୍ବର କାଢ଼ିବା ପାଇଁ କ'ଣ ଆସିଲା? ଏଇ 70ରେ କ'ଣ ଆସିଲା? ଇଭିନ୍ ନମ୍ବର ଯେତିକି ରହିବ, ଅଡ଼୍ ନମ୍ବର ସେତିକି ରହିବ। ତ ସପୋଜ୍ ଏଠି 35ଟା ମୋର ଅଡ଼୍ ନମ୍ବର ଅଛି ଆଉ 35ଟା ମୋର ହେଉଛି ଇଭିନ୍ ନମ୍ବର ଅଛି। ତ ଟୋଟାଲ୍ ନମ୍ବର କ'ଣ ଆସିଲା? Total number is equal to କେତେ ପାଇଗଲେ ନା total number is equal to 35 ଆସିଗଲା। ନଚେତ୍ କ'ଣ କରିବେ? ଯଦି 69 ଥିବା, ଯେହେତୁ ଯଦି ଅଡ଼୍ ନମ୍ବର ଅଛି, ଯେହେତୁ ମୋର ଅଡ଼୍ ନମ୍ବର ଅଛି, ତା ପରବର୍ତ୍ତୀ ସଂଖ୍ୟା ଗୋଟେ ନେଇଯିବେ କେତେ? 70। 70 ଡିଭାଇଡ଼େଡ଼ ବାଇ କ'ଣ କରିଦେବେ ନା ଟୋଟାଲ୍ ମୋର କେତେଟା ଅଛି, ଡିଫରେନ୍ସ କେତେ ଅଛି। ଡିଫରେନ୍ସ ଏଠି କେତେ ଅଛି? ଦୁଇଟା। ସଂଖ୍ୟା ଦୁଇଟା ଭିତରେ ଡିଫରେନ୍ସ କେତେ? 2 ଅଛି। ତ ଟୋଟାଲ୍ କେତେ ଆସିଗଲା? ଆନ୍ସର୍ ଆସିଗଲା 35 ଆସିଗଲା। ଠିକ୍ ଅଛି। ତାମାନେ କ'ଣ ଜାଣିଲେ? ଲାଷ୍ଟ ଯଦି ଅଡ଼୍ ନମ୍ବର ଥିବ, ତାର ପରବର୍ତ୍ତୀ ଇଭିନ୍ ନମ୍ବରଟା ନେବେ। କାହିଁକି ଆମେ ନେଉଛନ୍ତି? ଦେଖନ୍ତୁ, ଏଠି ଷ୍ଟାର୍ଟିଂ ଅଛି 1ରେ, ଷ୍ଟାର୍ଟିଂ ଅଛି 1ରେ, ତ ଗୋଟେ ଅଡ଼୍ ନମ୍ବରରେ ଅଛି। ତ 69ରେ କ'ଣ ଆସିଲା? 69, 69 ଗୋଟେ ଅଡ଼୍ ନମ୍ବର। ତା ପରବର୍ତ୍ତୀ ଯଦି ଆମେ ନେଇଯିବା ହେଉଛି ଇଭିନ୍ ନମ୍ବର, ତ ବରାବର ଦୁଇ ଭାଗ ହେଇଯିବ। ତ ଟୋଟାଲ୍ ନମ୍ବର ହେଇଯିବ କେତେ ଆସିଲା? 35 ଆସିଗଲା। ତ ଏଠି କ'ଣ ଆସିଲା? ଫର୍ମୁଲା ପୁଟ୍ କରିଦେବା। ତ ଫର୍ମୁଲା କ'ଣ କହୁଛି ନା sum is equal to first number plus last number. First number ଏଠି କେତେ ଅଛି? 1 ଅଛି। ଫାର୍ଷ୍ଟ ନମ୍ବର ଅଛି 1, ପ୍ଲସ୍ ଲାଷ୍ଟକୁ କେତେ ନମ୍ବର ଅଛି ନା ଲାଷ୍ଟ ନମ୍ବର ଅଛି 69। ଲାଷ୍ଟ ନମ୍ବର ଅଛି 69 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ କ'ଣ କଲେ? ଟୋଟାଲ୍ ନମ୍ବର କେତେ ନା 35। ତ କ'ଣ ଆସିଗଲା? 70 ବାଇ 2 ଇଣ୍ଟୁ 35। ତ କ'ଣ ଆସିଗଲା? 35ର ସ୍କୋୟାର, 35ର ସ୍କୋୟାର। ତ କ'ଣ ଆସିବ? 35 ସ୍କୋୟାର କେତେ ଆସିଯିବ ରେ ନା 35 ସ୍କୋୟାର କେମିତି କାଢ଼ିପାରିବା? ମୁଁ ତ ସ୍କୋୟାର ଦେଖନ୍ତୁ, ଯେଉଁମାନେ ବି ଦେଖିନାହାନ୍ତି, ସ୍କୋୟାରର ହେଉଛି ସର୍ଟକଟ୍ ଭିଡ଼ିଓ, ଯାଇ ଦେଖନ୍ତୁ। ସ୍କୋୟାର କେମିତି ସର୍ଟକଟ୍ ଭିଡ଼ିଓ ହେବ ମୁଁ କରିଛି, ନିଶ୍ଚିତ ଭାବରେ ଭଲ ଲାଗିବ। ଯେକୌଣସି ସଂଖ୍ୟା ଆପଣ 1000 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ଆପଣ ଇଜିଲି ସ୍କୋୟାର କାଢ଼ିପାରିବେ। ଦେଖନ୍ତୁ, ସ୍କୋୟାର କେମିତି କାଢ଼ିବେ? 5ର ସ୍କୋୟାର କେମିତି ହେଇଗଲା ନା 5ର ହେଉଛି 35 ସ୍କୋୟାର କେମିତି କାଢ଼ିବେ?
35ର ସ୍କୋୟାର କେମିତି ବାହାରିବ ଦେଖନ୍ତୁ। ଏଇଠି କ'ଣ ଆସିଗଲା? 5ର ସ୍କୋୟାର କରିଦେବେ କେତେ? 25। ତାପରେ 3 କ'ଣ ଆସିଲା? 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 4 ଇଣ୍ଟୁ 3 କେତେ ହେଇଗଲା? 1225। ଠିକ୍ ଅଛି, 12 ଆସିଗଲା 1225। ଏଇଟା ଖାଲି 5, ଡାହାଣ ପଟେ 5 ଥିଲେ ଆମେ ଏଇଭଳିଆ ଫର୍ମୁଲା ପକାଇ ପାରିବା। ତ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ, 1225 ହେଉଛି ମୋର ଆନ୍ସର୍। ଦେଖନ୍ତୁ, ଏହାର ସର୍ଟ ଯେଉଁ କରିଥିଲି ମୁଁ ସ୍କୋୟାର କାଢ଼ିବା ପାଇଁ, ଗୋଟେ ମେଥଡ଼ରେ ହିଁ ଯେକୌଣସି 1000ଟା ନମ୍ବର ପର୍ଯ୍ୟନ୍ତ, 1000 ନମ୍ବର ପର୍ଯ୍ୟନ୍ତ ଆପଣ ତା'ର ସର୍ଟକଟ୍ ୟୁଜ୍ କରିକି ସ୍କୋୟାର କାଢ଼ିପାରିବେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଭିଡ଼ିଓଟି ଦେଖିନିଅନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆକୁ କେମିତି ସଲ୍ଭ କରିବା ନା 28 plus 30 plus 32 plus 34 up to 80 ପର୍ଯ୍ୟନ୍ତ ଯାଇଛି। ତ ଦେଖନ୍ତୁ, ଏଇ ସିରିଜରେ କ'ଣ ଦେଖନ୍ତୁ କ'ଣ ଦେଇଛି ନା 28 ପ୍ଲସ୍ 30 ପ୍ଲସ୍ 32 ଅପ୍ ଟୁ କେତେ ପର୍ଯ୍ୟନ୍ତ ଯାଉଛି ରେ? ଅପ୍ ଟୁ 78 ପ୍ଲସ୍ 80। ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କ'ଣ ଆସିବ ନା first number plus last number ତ ଆମେ କାଢ଼ିଦେବା। ତାପରେ ଟୋଟାଲ୍ ନମ୍ବର ଏମିତି କେମିତି କାଢ଼ିବା ଦେଖନ୍ତୁ। ଦେଖନ୍ତୁ, ଏଇଟାକୁ ଲେଟ୍ ମୁଁ କ'ଣ କରୁଛି, ଲେଟ୍ କ'ଣ କରୁଛି, 28 ପୂର୍ବରୁ କ'ଣ ଥିବ ରେ ନା 28 ପୂର୍ବରୁ କ'ଣ ଆସିବ? 26 ଥିବ, କାହିଁକିନା ସବୁ ଇଭିନ୍ ନମ୍ବର ନେଉଛି। ଡିଫରେନ୍ସ କେତେ ଅଛି? ସବୁ ସିରିଜ୍ ଭିତରେ ଡିଫରେନ୍ସ କେତେ ଅଛି ନା 2 2 ଡିଫରେନ୍ସ ଅଛି। ତ କ'ଣ ଆସିଲା? 26 ପୂର୍ବରୁ କ'ଣ ହେଇଥିବ ନା 24 ଥିବ। ତାପରେ କ'ଣ ଆସିଲା? Up to 2 plus up to କ'ଣ ଆସିଲା? 2 plus dot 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 plus 24 plus 26। ଠିକ୍ ଅଛି। ତାପରେ ଆସିଲା 28, 30, 32 ପ୍ଲସ୍ ଏତିକି। ଏଇ ଟୋଟାଲ୍ ସିରିଜ୍ରେ କେତେଟା ନମ୍ବର ଅଛି ମୋତେ କୁହନ୍ତୁ। ଏଠି ଯେହେତୁ ଇଭିନ୍ ନମ୍ବର ଅଛି, ଡିଫରେନ୍ସ କେତେ ହେଉଛି? 2 ଡିଫରେନ୍ସ ରହୁଛି। ଯେହେତୁ ମୋର ଡିଫରେନ୍ସ ହେଉଛି 2 ରହୁଛି, ତ 80ରେ କ'ଣ ଆସିଲା? କେତେଟା ଇଭିନ୍ ନମ୍ବର ରହିବ? 40ଟା ଇଭିନ୍ ନମ୍ବର ରହିବ। ତ ଟୋଟାଲ୍ ନମ୍ବର କେତେ ଅଛି ଏଠି? 40 ଅଛି। ଟୋଟାଲ୍ ନମ୍ବର କେତେ ଅଛି ରେ ନା 40 ଅଛି। ତ କ'ଣ ଆସିଲା? ତାପରେ ମୋତେ କୁହନ୍ତୁ, ତାପରେ ସିରିଜଟାକୁ ଏଇଠୁ ଭାଗ କରିଦିଅନ୍ତୁ, ଏଇଠୁ ଗୋଟେ ଅଲଗା ସିରିଜ୍ କରିଦିଅନ୍ତୁ। ଏଇ 2 plus 4 plus dot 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 plus 24 plus 26, ଏଇଟା ସିରିଜ୍ ନିଅନ୍ତୁ। ଏଇ ସିରିଜ୍ରେ କେତେଟା ନମ୍ବର ରହିଛି? 26ଟା ମାନେ ଆସିଲା। 26ରେ ଇଭିନ୍ ନମ୍ବର ଥିବ କେତେଟା? 13ଟା। ଆଉ ଅଡ଼୍ ନମ୍ବର ଥିବ 13ଟା। ତ ଏଇ ସିରିଜ୍ର ଲେନ୍ଥ କେତେ ଅଛି? 13। ଏଇ ଟୋଟାଲ୍ ସିରିଜ୍ର ଲେନ୍ଥ କେତେ ଅଛି ରେ? ଟୋଟାଲ୍ ସିରିଜ୍ର ଲେନ୍ଥ କେତେ ଅଛି? ଟୋଟାଲ୍ ସିରିଜ୍ର ଲେନ୍ଥ ହେଉଛି ମୋର 40। ଟୋଟାଲ୍ ସିରିଜ୍ର ଲେନ୍ଥ କେତେ ନା 40। ତାମାନେ ମୋତେ କୁହନ୍ତୁ, ଏଇ ସିରିଜ୍ର ଲେନ୍ଥ କେତେ ରହିବ ନା 40 ମାଇନସ୍ 13 କରିଦେବେ। 40ରୁ 13 ମାଇନସ୍ କରିଦେବେ, ସେଇଟା ରହିଲା କ'ଣ ମୋର ଟୋଟାଲ୍ ନମ୍ବର। ବୁଝିପାରୁଛ ନା ନାହିଁ କୁହନ୍ତୁ? ମୁଁ କ'ଣ କଲି ଦେଖନ୍ତୁ, ଆଉ ଥରେ କହିଦେଉଛି। ଦେଖନ୍ତୁ, ମୁଁ ଏଇଠି ଆଉ ଥରେ କହିଦେଉଛି କ'ଣ ନା ଏଇ ଟୋଟାଲ୍ ସିରିଜ୍ଟା ମୁଁ ନେଇଗଲି। ଏ ଟୋଟାଲ୍ ସିରିଜ୍ରେ ଟୋଟାଲ୍ ନମ୍ବର କେତେ ରହିଛି? ଲାଷ୍ଟ ନମ୍ବର କେତେ ଅଛି? 80। ଯେହେତୁ ଏଇଟା ଇଭିନ୍ ନମ୍ବର ସିରିଜ୍, ତ ଏଇଠି କ'ଣ ଆସିଲା? ଇଭିନ୍ ନମ୍ବର ରହିବ 40, ଅଡ଼୍ ନମ୍ବର ରହିବ 40। ହେଲା, ଟୋଟାଲ୍ ନମ୍ବର କେତେ ଆସିଗଲା ନା 40 କରିଦେଲେ। କ'ଣ ଜାଣିଲେ ନା 80ର 2 ହରଣ କରିଦେଲେ। ତାପରେ ଦେଖନ୍ତୁ, ଏଇ ରେଡ଼୍ ପାର୍ଟଟା ଦେଖିଦିଅନ୍ତୁ। ଏଇ ରେଡ଼୍ ପାର୍ଟରେ ଦେଖନ୍ତୁ, ଟୋଟାଲ୍ ନମ୍ବର କେତେ ଆସିବ ରେ ନା 26ରୁ କ'ଣ ଆସିବ? 26ରେ ଟୋଟାଲ୍ ଇଭିନ୍ ନମ୍ବର କେତେ ରହିବ? 13ଟା ରହିବ, ଆଉ ଅଡ଼୍ ନମ୍ବର ରହିବ 13ଟା। ତାପରେ ମୋତେ ପଚାରିଛି, ଏଇ ପାର୍ଟଟା କ୍ୱେଶ୍ଚନରେ ପଚାରିଛି। କ୍ୱେଶ୍ଚନ୍ କ'ଣ ଅଛି ମୋର? କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, ଏ କ୍ୱେଶ୍ଚନ୍ ସିରିଜ୍ଟା ଦେଖନ୍ତୁ। ଏ କ୍ୱେଶ୍ଚନ୍ ସିରିଜ୍ରେ ମୋର ହେଉଛି ଏଇ ପାର୍ଟଟା ରହିଛି। ତ କ'ଣ ଆସିଲା? ଏଇ ପାର୍ଟଟାକୁ ଆମେ କେମିତି ପାଇବା? ଆମେ ଏଇ ପାର୍ଟରୁ, ଟୋଟାଲ୍ ପାର୍ଟରୁ ଏଇ ପାର୍ଟଟାକୁ ମାଇନସ୍ କରିଦେଲେ ଏଇ ପାର୍ଟଟା ପାଇଯିବା ନା ପାଇଯିବାନି? ତ ଏଇ ପାର୍ଟଟା ଟୋଟାଲ୍ ପାର୍ଟ କେତେ ଅଛି? 40। ଏଇ ପାର୍ଟଟା କେତେ ଅଛି? 13। 13 ମାଇନସ୍ କରିଦେଲେ କେତେ ଆସିଗଲା? 27। ତ ଟୋଟାଲ୍ ନମ୍ବର କେତେ ପାଇଗଲି? Total number is equal to ସିରିଜ୍ର 27। ଠିକ୍ ଅଛି। ତାପରେ ଦେଖନ୍ତୁ, ସମ୍ କେମିତି ପଢ଼ିବି ନା sum is equal to first number କେତେ ଅଛି? 28, plus last number କେତେ ଅଛି ରେ ନା 80, divide by 2 into total number କେତେ ଆସିଲା? 27। ଠିକ୍ ଅଛି। ତ କ'ଣ ଆସିଯିବ ଦେଖନ୍ତୁ। ତ 28 ପ୍ଲସ୍ 80 କେତେ? 108, divide by 2 into 27। ତ କସିଗଲା, କଟିଗଲା, କେତେ ରହିଲା? 54। 54 ଇଣ୍ଟୁ 27 କେତେ ଆସିଯିବ ଦେଖନ୍ତୁ। 54 ଇଣ୍ଟୁ 27, 7 ଚଉ 28, 7 ପଞ୍ଚା 35, 1 37। ତାପରେ କ'ଣ ଆସିଲା? 2 ଚଉ 8, 108। ତ କେତେ ଆସିଗଲା? 8, 8 7 ପଦ କେତେ? 15। ତାପରେ କ'ଣ ଆସିଲା? 3 ପ୍ଲସ୍ 1 4, 1, 1458 ହେଉଛି ମୋର ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ମୋର Right answer. ଭାବୁଛି ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Find the sum of first 10 positive integers divisible by 3। ଦେଖନ୍ତୁ, ଫାର୍ଷ୍ଟ ସିରିଜଟା କ'ଣ ହେବ କୁହନ୍ତୁ। ଆମେ 10ଟା ପଜିଟିଭ୍ ଇଣ୍ଟିଜର୍ ନେବା, ପଜିଟିଭ୍ ସଂଖ୍ୟା ନେବା, ଯେଉଁଟାକି 6 3 ଦ୍ୱାରା ଆମର ଡିଭିଜିବୁଲ୍ ହେଉଥିବ। ଫାର୍ଷ୍ଟ କୁହନ୍ତୁ, ଫାର୍ଷ୍ଟ ନମ୍ବରଟା କ'ଣ ଅଛି? ଯେଉଁ କେଉଁ ସଂଖ୍ୟାଟା ଯେଉଁଟା 3 ଦ୍ୱାରା ଡିଭିଜିବୁଲ୍ ହେଉଛି? ଫାର୍ଷ୍ଟ ସଂଖ୍ୟାଟା ହେଉଛି 3 ଅଛି। ତାପରେ କ'ଣ ଅଛି ରେ? 6 ଅଛି। ତାପରେ କ'ଣ ଅଛି? 9 ଅଛି। ପ୍ଲସ୍ ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ? 10ଟା ନମ୍ବର ନେବା। 10ଟା ନମ୍ବର ନେବା ମାନେ କ'ଣ ଆସିଲା? 30 ହେଇଯିବ। ତ କ'ଣ ଆସି ଦେଖନ୍ତୁ, ଏଠି ଫାର୍ଷ୍ଟ ନମ୍ବର କେତେ ଆସିଯାଉଛି? 3 ହେଉଛି ମୋର ଫାର୍ଷ୍ଟ ନମ୍ବର। ଲାଷ୍ଟ ନମ୍ବର ଏଠି କେତେ ରହିଯାଉଛି? 30 ହେଉଛି ମୋର ଲାଷ୍ଟ ନମ୍ବର। ତ ଫର୍ମୁଲା ପୁଟ୍ କରିଦିଅନ୍ତୁ। Formula sum is equal to କେତେ? First number plus last number, first number plus last number divide by 2 into total number। ଏଠି କେତେ ଅଛି? ଟୋଟାଲ୍ କେତେଟା ନମ୍ବର ଅଛି? 10ଟା ନମ୍ବର ଅଛି ନା ନାଇଁ? କ୍ୱେଶ୍ଚନ୍ରେ ହିଁ ଆମକୁ ଦେଇଦେଇଛି total number, first 10 positive integers। ତ ଆମ ଟୋଟାଲ୍ ନମ୍ବର କେତେ ନା 10 ଇଣ୍ଟୁ କ'ଣ କରିଦେବା? 10 କରିଦେବା। ତ ଏଠି 2 5 10 କଟିଗଲା, 5 ହେଇଗଲା। ତାପରେ କ'ଣ ଆସିଲା? 33 ଇଣ୍ଟୁ 5। 33 ଇଣ୍ଟୁ 5 କେତେ? 165 ହେଉଛି ମୋର ଆନ୍ସର୍। ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା find the sum of first positive 8 integer। 18ଟା integer ଆମେ ନେବା ଯେଉଁଟା ଡିଭିଜିବୁଲ୍ କେତେ ହେଉଥିବ ନା 6 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତାମାନେ ସଂଖ୍ୟା ସଂଖ୍ୟା ଭିତରେ ଡିଫରେନ୍ସ କେତେ ଆସିବ ରେ? 6 ଆସିବ। ତ ଫାର୍ଷ୍ଟ ନମ୍ବର କ'ଣ ଆସିବ? 6 ଆସିବ। ତାପରେ ନମ୍ବର କେତେ ଆସିଗଲା? 12 ଆସିଗଲା। ତାପରେ ନମ୍ବର ଯେଉଁଟା 6 ଦ୍ୱାରା ଡିଭିଜିବୁଲ୍ ହେଉଛି, ସେ ନମ୍ବରଟା କେତେ? 18। ଏତେ କ'ଣ 6 ଆମେ ଆଡ଼୍ କରି କରି ଯିବ। ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ? 18ଟା ନମ୍ବର ନେବା। ଅପ୍ ଟୁ 18ଟା ନେବା ନମ୍ବର ମାନେ ଲାଷ୍ଟ ନମ୍ବର କେତେ ହେଇଯିବ? 6 ଇଣ୍ଟୁ 18 ହେଇଯିବ। କେତେ ଆସିବ? 6 ଶୂନ 48, 6 କେ 6 0, 108 ହେଉଛି ମୋର ଲାଷ୍ଟ ନମ୍ବର। ତ ଫାର୍ଷ୍ଟ ନମ୍ବର କେତେ ପାଇଗଲି ନା 6 ପାଇଗଲି। ଲାଷ୍ଟ ନମ୍ବର କେତେ ପାଇଗଲି? 108। ତ ସମ୍ is equal to କ'ଣ ଆସିଗଲା? First number plus last number divide by କେତେ ଆସିଲା? 2 ଇଣ୍ଟୁ ଟୋଟାଲ୍ ନମ୍ବର। ଏ ଟୋଟାଲ୍ ନମ୍ବର କେତେ ଦେଇଦେଇଛି? 18ଟା ନମ୍ବର ଦେଇଦେଇଛି। ତ 2 କଟିଗଲା, 9 ରହିଗଲା। Is equal to କେତେ? 114 ଇଣ୍ଟୁ 9। ତ କ'ଣ ଆସିଗଲା? 9 ଚଉ 36, 6 ନେଲା 3, 9 କେ 9 3 12, ନେଲା କେତେ? 1, 9 କେ 9 10, 1026 ହେଉଛି ମୋର ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ନା 36 ପ୍ଲସ୍ 42 ପ୍ଲସ୍ 48 ପ୍ଲସ୍ 54 ଅପ୍ ଟୁ କ'ଣ ଆସିଲା? 90 ପ୍ଲସ୍ 96 ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି। ତ ଏଇଟା କେମିତି କରିବା ଦେଖନ୍ତୁ। ତ ଏଇ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଦେଇଛି ନା ଡିଫରେନ୍ସ କେତେ ଦେଇଦେଇଛି ନା 6 6 ଡିଫରେନ୍ସ ଦେଇଛି। ଡିଫରେନ୍ସ କେତେ ଅଛି ନା 6 6 ସବୁ ଡିଫରେନ୍ସ ଅଛି। ଠିକ୍ ଅଛି। ତାହେଲେ ମୋତେ କୁହନ୍ତୁ, ତ ଟୋଟାଲ୍ ନମ୍ବର ଆମେ କେମିତି ପାଇବା? ତ ଟୋଟାଲ୍ ହାଏଷ୍ଟ ନମ୍ବର ଏଇଠି କ'ଣ କରିବା ଦେଖିବେ। ହାଏଷ୍ଟ ନମ୍ବର କେତେ ଅଛି? 96 ଅଛି। ତ ଡିଫରେନ୍ସ ଯେଉଁ ଅଛି ଆମର କେତେ? 6 ଡିଫରେନ୍ସ ଅଛି। 6 ଆମର କ'ଣ ଅଛି? ଡିଫରେନ୍ସ 6 ଅଛି ସବୁ ସଂଖ୍ୟା ଭିତରେ। ସବୁ ସଂଖ୍ୟା ଭିତରେ 6 ଡିଫରେନ୍ସ ରହିଛି। ତ ଏଇ 96ରେ 6ଟାକୁ ହରଣ କରିଦେବେ। 96ରେ 6ଟାକୁ ହରଣ କରିଦେବେ, ତ କେତେ ଆସିଗଲା? 16। ଠିକ୍ ଅଛି। ତ ଏଠି ପୁଣି ଫାର୍ଷ୍ଟ ନମ୍ବର ମଧ୍ୟ 6 ହରଣ କରିଦେବେ, ତ କେତେ ଆସିଗଲା? 6। 36 6 ହରଣ କରିଦେଲେ କେତେ ଆସିଯାଉଛି? 6 ଆସିଯାଉଛି। ତ ଟୋଟାଲ୍ ନମ୍ବର is equal to କେତେ ପାଇବା? Total number is equal to ଲାଷ୍ଟକୁ କେତେ ଅଛି? 16। 16 ପ୍ଲସ୍ ଫାର୍ଷ୍ଟ କେତେ ଅଛି ରେ? 36ରେ 6 ହରଣ କଲେ କ'ଣ 6 ଆସୁଛି। ତ 6 ପ୍ଲସ୍ 1 କରିଦେବେ, ତ କେତେ ଆସିଗଲା? ସରି, ମାଇନସ୍ ଏଇଟା। 16ରୁ maximum number minus least number divide by କ'ଣ ଆସିଗଲା? ଏତିକି। ତ କେତେ ଆସିଗଲା? 6ରୁ 16ରୁ ମାଇନସ୍ 6 ଗଲା, କେତେ ଆସିଗଲା? 10 ପ୍ଲସ୍ 1, ଟୋଟାଲ୍ ନମ୍ବର 11। ଏମିତି କ୍ୱେଶ୍ଚନ୍ କରିବେ, ଏମିତି କରିବେ। ନଚେତ୍ କେମିତି ଦେଖନ୍ତୁ, ଏ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବେ, ଟୋଟାଲ୍ ନମ୍ବର କେମିତି ପାଇପାରିବେ। ଏଇଭଳିଆ କ୍ୱେଶ୍ଚନ୍ କ'ଣ କରିବେ ନା ପୂର୍ବବର୍ତ୍ତୀ ସଂଖ୍ୟା ନେଇଯିବେ। ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି ରେ ନା 30। ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି? 30। 30ରେ ଆମେ କ'ଣ କରିବା? 6 ଡିଭାଇଡ଼ କରିଦେବେ, ତ କେତେ ରହୁଛି? 5। ଏ 16ରେ 5 ମାଇନସ୍ କରିଦେବେ, କ'ଣ ହେଇଯିବ? ଆମର ଟୋଟାଲ୍ ନମ୍ବର ପାଇଯିବେ। ତ total number is equal to କେତେ ଆସିଗଲା ନା 11। କାହିଁକି ମୁଁ 16ରେ 5 ମାଇନସ୍ କଲି ନା ଦେଖନ୍ତୁ, ଏଇ ଯେଉଁ 36ଟା ମୋର କ'ଣ ଇନକ୍ଲୁଡ଼ ଅଛି, ତ ଆମକୁ କ'ଣ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ, ବାହାର କରିବା ପାଇଁ ପଡ଼ିବ। 30 ପର୍ଯ୍ୟନ୍ତ ଆମେ ବାହାର କରିଦେବା। ତ 16 ମାଇନସ୍ 5 କରିଦେଲି, 11 ଆସିଗଲା। ଆଉ ସମସ୍ତେ ବୁଝିପାରୁଛନ୍ତି। ତାପରେ କ'ଣ ଆସିଗଲା? ସମ୍ is equal to କ'ଣ ଆସିବ? First number plus last number. First number ଏଠି କେତେ ଦେଇଛି? 36। ଫାର୍ଷ୍ଟ ନମ୍ବର କରିଦେଇଛି, 36 ଦେଇଦେଇଛି। ଫାର୍ଷ୍ଟ ନମ୍ବରଟା କେତେ? 36। ତ 36 ପ୍ଲସ୍ ଲାଷ୍ଟ ନମ୍ବର କେତେ ଦେଇଛି? 96।
Divide by 2 into ମୋର ଟୋଟାଲ୍ ନମ୍ବର, ଇଣ୍ଟୁ ମୋର ଟୋଟାଲ୍ ନମ୍ବର। ତ କ'ଣ ଆସିଗଲା? 36 ପ୍ଲସ୍ 96 କେତେ ଆସିଯାଉଛି ରେ? 6 6 12, 6 3 12, 136 divide by 2 into 11। ତ କେତେ ଆସିଗଲା? ଏଇଟା କ୍ୟାନସଲ୍ ହେଇଗଲେ 212, 2 ଅଷ୍ଟା 16, 68, 68 ଇଣ୍ଟୁ 11। ତ କେତେ ଆସିବ? 11 ଅଷ୍ଟା 88, ନେଲା 8, 1166, 8 କେତେ? 74। ଦେଖନ୍ତୁ, ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି ଟିକେ। କେତେ ଆସିବ ନା ଏଠି 132 ଆସିବ। ଠିକ୍ ଅଛି, ଏ ଦେଖନ୍ତୁ ଟିକେ, ଏଇଟା କ'ଣ ଆସିବ? 26, 36 ପ୍ଲସ୍ 96, 136 କରିଦେଇଥିଲି, 132 ଆସିବ, ସରି, 132 ବାଇ 2 ଇଣ୍ଟୁ 11। ତ କେତେ ଆସିବ? 212, 212, 66 ଇଣ୍ଟୁ 11 କେତେ ଆସିବ? 1166, 1166, 6 କେତେ? 72। 726 ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇ ଦେଖନ୍ତୁ, ଗୋଟେ ନୂଆ ସିରିଜଟା କ'ଣ ଦେଇଛି ନା 1 minus 2 plus 3 minus 4। ଦେଖନ୍ତୁ, ଗୋଟେ ଗୋଟେ ମାଇନସ୍ ହେଇଯାଉଛି, ଆଉ ଗୋଟେ କ'ଣ ହେଉଛି ନା ପ୍ଲସ୍ ହେଇଯାଉଛି। ଗୋଟେ ଗୋଟେ ମାଇନସ୍ ହେଇଯାଉଛି, ଗୋଟେ ଗୋଟେ ପ୍ଲସ୍ ହେଇକି ଯାଉଛି। ଏଇ ସିରିଜରେ କ'ଣ କରିବେ? ଦେଖନ୍ତୁ, ଏଇ ସିରିଜରେ କ'ଣ କରିବେ ନା ଲାଷ୍ଟକୁ ନମ୍ବର ଦେଖିଦେବେ କେତେ ଅଛି। ଲାଷ୍ଟ ନମ୍ବର କେତେ ଅଛି ନା -100। ଲାଷ୍ଟ ନମ୍ବର କେତେ ଅଛି? -100। ତ କ'ଣ କରିବେ? ଯଦି ମାଇନସ୍ ଆଉ ପ୍ଲସ୍ ଯଦି ଲଗାନ୍ତି, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେଇ ଆସିବ। ଲାଷ୍ଟ ନମ୍ବରରେ କ'ଣ କରିବେ ନା 2 ହରଣ କରିଦେବେ। କେତେ ହେଇଯିବ? -50। -50 ହେଉଛି ମୋର ଆନ୍ସର୍। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।